ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଆମ୍ବେଦକର ସେବା ସଂଘ ଆଗାମୀ ଦିନରେ ନୂତନ ଭାବେ ହେବାକୁ ଯାଉଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତି କମିରାଠାରେ 76ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ସଂଘର କର୍ମକର୍ତ୍ତା ଆଗାମୀ ଦିନରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ବସାଇବାକୁ ଜୋରସୋରରେ ଲାଗିପଡ଼ିଛନ୍ତି। ସେବା ସଂଘର ସଭାପତି ଧୀମାନ ଗଦାଧର ବାଦୀଙ୍କ ସଭାପତିତ୍ୱରେ ଉକ୍ତ ପବିତ୍ର ସମ୍ବିଧାନ ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱେଚ୍ଛାସେବୀ ପୂର୍ବତନ ଶିକ୍ଷାବିତ୍ ଧୀମାନ ଅଚ୍ୟୁତ ଛତର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଓକିଲ ଧୀମାନ ଅଭିମନ୍ୟୁ ଲୁହା, ଅନୁସୂଚିତ ଜାତି ଜନଜାତି କର୍ମଚାରୀ ସଂଘ ବୀରମହାରାଜପୁର, ଧୀମାନ ବିହାରୀ ସିଂହ ଅଲେଖ ମହିମାଧର୍ମୀ ପ୍ରମୁଖ ମଞ୍ଚାସୀନ ହୋଇ ସମ୍ବିଧାନ ଦିବସର ବିଶେଷତ୍ୱ ଆଲୋଚନା କରିଥିଲେ। ପ୍ରଥମେ ସମ୍ବିଧାନ ଓ ବାବା ସାହେବଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଏମାନଙ୍କ ଦ୍ୱାରା କରାଯାଇଥିଲା। ପରେ ପରେ ତ୍ରିଶରଣ ନିଆଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ଭାରତୀୟ ସମ୍ବିଧାନର ପ୍ରସ୍ତାବନାର ଶପଥ ନିଆଯାଇଥିଲା। ବୈଠକ ଶେଷରେ ସମୂହ ଭୋଜନ କାର୍ଯ୍ୟକ୍ରମ ରହିଥିଲା। କାର୍ଯ୍ୟକାରୀ ସଭାପତି ଧୀମାନ ସ୍ୱପ୍ନେଶ୍ୱର ଦୀପ ଓ ଶିକ୍ଷକ ଜମ୍ବେଶ୍ୱର ଦୀପ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ଧୀମାନ ତ୍ରିଲୋଚନ ତାଣ୍ଡିଆ ଧନ୍ୟବାଦ ଅର୍ପଣ କରିଥିଲେ। ଲଳିତ ମୋହନ ଲୁହା ଆୟବ୍ୟୟର କାର୍ଯ୍ୟକ୍ରମ ତୁଲାଇଥିଲେ। ସଂଘର କର୍ମକର୍ତ୍ତା ଶରତ ତାଣ୍ଡିଆ, ଟୁନାମୁଖୀ ଚନ୍ଦ୍ରମଣି ରମ୍ବିଡା ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।